ଅଖିଳ ଭାରତ ଯୁବ ସଂଘର ସଭାପତି ମୁଁ ସତ୍ୟବ୍ରତ ନନ୍ଦ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏଇଟା ପ୍ରଥମେ ଉଠାଇଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଆମେ ସ୍ୱାଗତ କରୁଛୁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବା ଦରକାର। କୋରାପୁଟ ଜିଲ୍ଲାର ପିଲା, ମାଲକାନଗିରିର ପିଲା, ରାୟଗଡ଼ାର ପିଲା, ନବରଙ୍ଗପୁରର ପିଲା ଯଦି ନବରଙ୍ଗପୁରରେ ଚାକିରି କରିବେ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ପାଣି ପବନ ଗଛକୁ ମଧ୍ୟ ଯଦି ପଚାରିବେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ଦରକାର, ହଁ ବୋଲି କହିବ। ଆମେ ବି ସମର୍ଥନ କରୁଛୁ। କିନ୍ତୁ ଯଦି ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେତେବେଳେ 9-10ରେ ହେଉଥିଲା, ତାପରେ ସେଇଟା ସବ୍ ଜୁଡ଼ିସିଆରୀ, ଏବେ ତ ହାଇକୋର୍ଟରେ ଅଛି। ଆଉ ସୁପ୍ରିମକୋର୍ଟ ମଧ୍ୟ ଗାଇଡ଼ଲାଇନ୍ ଦେଇଛି କି ଯେଉଁ କେସ୍ ହାଇକୋର୍ଟରେ କି ସୁପ୍ରିମକୋର୍ଟରେ ଥାଏ, ଯେଉଁଟା ଜୁଡ଼ିସିଆରୀ ଅଣ୍ଡରରେ ଥାଏ, ତାକୁ ଆପଣମାନେ ଆନ୍ଦୋଳନ କରିପାରିବେ ନାହିଁ। ଏ ଯେଉଁ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ମୁଁ ଜଣାଇବାକୁ ଚାହେଁ, ବହୁତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଖାଲି ଆଦିବାସୀ ଦଳିତ ଗରିବ କଥା କହୁନି, ସର୍ବ ସବର୍ଣ୍ଣ ପିଲା ହୁଅନ୍ତୁ, ତେଲୁଗୁ ପିଲା ହୁଅନ୍ତୁ, ଓଡ଼ିଆ ପିଲା ହୁଅନ୍ତୁ, ସିଏ କରଣ ହେଉ କି କିଏ ବ୍ରାହ୍ମଣ ହେଉ, ଖଣ୍ଡାୟତ ହେଉ, ଯିଏ ମାଟି ଏ କୋରାପୁଟ ଜିଲ୍ଲାରେ ମାଟି ପାଣି ପବନରେ ଯିଏ ବଢ଼ିଛି, ଏଠି ନିଯୁକ୍ତି ପାଆନ୍ତୁ, କିଏ ମନା କରୁଛି? କିନ୍ତୁ ଯେଉଁ କେସ୍ ଆମର ସବ୍ ଜୁଡ଼ିସିଆରୀ ଅଛି, ତାକୁ କିଛି ଲୋକଙ୍କୁ ଅନ୍ଧାରରେ ରଖି ଏ ଆନ୍ଦୋଳନ କରିଲେ ହେବ କ'ଣ ବୋଲି ମୁଁ ପ୍ରଶ୍ନ କରୁଛି। ପ୍ରଶ୍ନ କରୁଛି ଯେ କିଛି ସଂଗଠନ କିଛି ନୂଆ ରାଜନୀତି କରିବା ପାଇଁ ଯିଏ ବାହାରିଛନ୍ତି, ନିଜର ଚେହେରା ଚମକେଇବା କରିବା ପାଇଁ ବାହାରିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରୁଛି କି ଆନ୍ଦୋଳନ କଲେ କ'ଣ ହେବ? ଅଲରେଡ଼ି ଏଇଟା ଆମେ ପାର୍ଲାମେଣ୍ଟରେ ପାସ୍ କରିବାକୁ ପଡ଼ିବ। ଆମର ଏମ୍ପିମାନଙ୍କୁ ସମସ୍ତଙ୍କୁ ଚିଠି କରିକି ଏଇଟା କେମିତି ପାର୍ଲାମେଣ୍ଟରେ ପାସ୍ ହେବ, କେମିତି ଆମର ଯଦି ଅଲରେଡ଼ି ଜୁଡ଼ିସିଆରୀରେ ଅଛି, ଯଦି ଜୁଡ଼ିସିଆରୀ ଯଦି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଫେଭରରେ ଯଦି ଡେସିସନ୍ ନ ଆସେ, ପୁଣି ଆମେ ସୁପ୍ରିମକୋର୍ଟ ଯାଇପାରିବା। ସୁପ୍ରିମକୋର୍ଟରେ ଯଦି ଆମ ଫେଭରରେ ନ ଆସେ, ଆମେ ପୁଣି ରାଷ୍ଟ୍ରପତି ଯେଉଁଠିକି ଆମର ଆଦିବାସୀ ମହିଳା ଅଛନ୍ତି, ଯିଏକି ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପାଖରେ ମଧ୍ୟ ଆପିଲ୍ କରିପାରିବା, ସିଏ ବି ଆର ଇଏ କରିପାରିବେ। ଏଇଟା ଭଲ। କିନ୍ତୁ ଆଉ ଗୋଟେ ଜିନିଷ, not only ଖାଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନାହିଁ, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନିଯୁକ୍ତି ଦିଆଯାଉ। ଏଠି ଭରତମାଳା ପ୍ରୋଜେକ୍ଟ ଅଛି, ଏଠି କଳିଙ୍ଗାମାଳି ପ୍ରୋଜେକ୍ଟ ଅଛି, ଏଠି ମାଲକାନଗିରି ପ୍ରୋଜେକ୍ଟ ଅଛି, ହଜାରେ ପ୍ରାଇଭେଟ୍ ସେକ୍ଟର ମାନେ ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥାଉ ଥାଉ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଠି ବି ପ୍ରାଇଭେଟ୍ ସେକ୍ଟର ସେଠି ଯେଉଁଠି ବି କଳକାରଖାନା ଉଠିବ, ସେଇ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଆଯିବ। ସେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କାହିଁକି ପାଳନ କରୁନାହାନ୍ତି? କାହିଁକି କି ଆମ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଠି ଆଦିବାସୀ ଲୋକ ବହୁତ ବସବାସ କରନ୍ତି। ଏଠି ଆଦିବାସୀ ଲୋକ ଯିଏକି ସଂସ୍କୃତି ଜାଣିବା ଲୋକ ଆଦିବାସୀର, ସେମାନେ ଆମକୁ ଟିଚିଂ କରେଇଦେଲେ ଆମ ଉନ୍ନତି ହେବ ନାହିଁ। ଏଇଟା ପୁରା ଭୁଲ କହିବି। ଯେବେ ଆଦିବାସୀ ପିଲାମାନେ, ଯେବେ ଦଳିତ ପିଲାମାନେ ପାଟି ବଙ୍କା କରିକିରି ଫ୍ରେଞ୍ଚ ଇଂଲିଶ ଲାଙ୍ଗୁଏଜ କଥା ହେବେ, ଯେବେ ହିନ୍ଦୀ ଲାଙ୍ଗୁଏଜ କଥା ହେବେ, ଖାଲି ଆମେ ଗ୍ରେଡ୍ 3 ଗ୍ରେଡ୍ 4 ରହିବୁନୁ। ଭାରତ ବର୍ଷରେ ମଧ୍ୟ ଯାଇକରି ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲାମାନେ ମଧ୍ୟ ଚାକିରି କରିପାରିବେ। କାହିଁକି କରିପାରିବେନି? ଯଦି ଶିକ୍ଷା କ୍ଷେତ୍ରରେ ମୁଁ ରାଜ୍ୟ ସରକାର ମଧ୍ୟ ମୁଁ ଅପିଲ କରୁଛି, ଯଦି ଶିକ୍ଷାର ମାନ ଯଦି ବଢ଼େଇବେନି, ଆମ ପିଲା ଆଗକୁ କେମିତି ବଢ଼ିବେ? ଆମ ପିଲା କ'ଣ ଖାଲି ସିକ୍ୟୁରିଟି ଗାର୍ଡ଼, ଖାଲି ପିଅନ ହେଇକିରି ବସିବେ? ନାଇଁ, ଆମେ ପୁରା ସମର୍ଥନ କରୁଛୁ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ନିଯୁକ୍ତି ଏଇଠି ଲୋକାଲ ନିଯୁକ୍ତି ମିଳୁ ବୋଲି ଆମେ ସମର୍ଥନ କରୁଛୁ। କିନ୍ତୁ CND ପାଇଁ ନିଯୁକ୍ତି ମିଳୁ, ମୁଁ ଏଗ୍ରି କରୁଛି, CND category ପାଇଁ ନିଯୁକ୍ତି ମିଳୁ। CND category ନିଯୁକ୍ତି ମିଳିବା ସହିତ ଉଚ୍ଚ ମାନର ଶିକ୍ଷା ମାନ ଏଇଠି ଆଦିବାସୀ ପିଲାଙ୍କୁ ଦେବା ଦରକାର। ଖାଲି ଆଦିବାସୀ, ମୁଁ ଯିଏ ଆଦିବାସୀ, ଯିଏ ଯାର ଆଦିବାସୀ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକରି କହିବି, ଯାର ଲାଙ୍ଗୁଏଜ୍ ଯିଏ ଆଦିବାସୀରେ କଥା କହିବା ପିଲା ବେଳଠୁ ଜାଣିଛି, ତାକୁ ଆଦିବାସୀର ଜ୍ଞାନ ଆଉ ପଢ଼େଇଲେ କ'ଣ ହେବ? ସେ କେମିତି ଇଂଲିଶରେ କଥା କହିପାରିବ? କେମିତି ସେ ହିନ୍ଦୀରେ ଫ୍ଲୁଏନ୍ସି କଥା କହିପାରିବ? କେମିତି ତାର ମାନ ବଢ଼ିବ? ଗ୍ରେଡ୍ 3ରେ ଚାକିରି କରିବାଟା ଗ୍ରେଡ୍ 4ରେ ଚାକିରି କରିବା ଭଲ, ଠିକ୍ ଅଛି। ତା ସାଙ୍ଗରେ ଗ୍ରେଡ୍ ଏ ଗ୍ରେଡ୍ ବିରେ ମଧ୍ୟ ଆମେ କୋରାପୁଟ ଜିଲ୍ଲାର ପିଲାମାନେ ଚାକିରି ପାଆନ୍ତୁ। ବଡ଼ ବଡ଼ ଇଏ ଯାଇକରି ଆମର ଏକ୍ଜାମ୍ପଲ୍ ଦେଖିବେ, ଗୋଟେ ବଣ୍ଡା ଘାଟିର ପିଲା ଗୋଟେ ଡକ୍ଟର ଚାକିରି MBBS ସିଏ ପାଇଲା, ଆମେ ପ୍ରାଉଡ଼ ଫିଲ୍ କଲୁ। ଆମ ପାଣି ପବନ। ଆମେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଏ ଖଣି ପାଣି ଯେଉଁ ମିନେରାଲ କୋରାପୁଟ ଜିଲ୍ଲାରେ ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଖଣି ପାଣି ମିନେରାଲ ଗୋଟେ ଉତ୍ସ। ଏଇଠୁ କୋଟି କୋଟି ଟଙ୍କା ଟ୍ୟାକ୍ସ ନେଉଛନ୍ତି ରାଜ୍ୟ ସରକାର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 10-15 ବର୍ଷ ହେଲାଣି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ରହୁଛି, ଯେଉଁକି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଖଣି ଖାଦାନ ଯାକ ହେଉଛି, ସେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଲେକ୍ଟର ଆକାଉଣ୍ଟରେ ରୁହେ। କୋଟି କୋଟି ଟଙ୍କା କଲେକ୍ଟର ଆକାଉଣ୍ଟରେ ପଡ଼ୁଛି। କେଉଁଠି ଉନ୍ନତ କରୁଛନ୍ତି? ସେ ଏରିଆରେ ଉନ୍ନତ ହେଉ, ମାନ ଉର୍ଦ୍ଧ୍ୱ ହେଇକରି ଆଦିବାସୀ ହେଉ, ଦଳିତ ହେଉ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଯେଉଁ ଦଳଗତ ନିର୍ବିଶେଷରେ, ଧର୍ମଗତ ନିର୍ବିଶେଷରେ, ଜାତିଗତ ନିର୍ବିଶେଷରେ ଉନ୍ନତ ମାନର ଶିକ୍ଷା ଦିଆଯିବ, ସେଦିନ ଏ କୋରାପୁଟ ଜିଲ୍ଲାର ପିଲା, ସେଦିନ ଏ କୋରାପୁଟ ଜିଲ୍ଲା ଆମର ଗର୍ବ ଫିଲ୍ କରିବ। ରାଜନୀତିକରଣ ନ କରନ୍ତୁ, ଏ ଯେଉଁ ରାଜନୀତିକରଣ ନ କରନ୍ତୁ, ତାଙ୍କ ଇମୋସନ୍ ସାଙ୍ଗେ ଖେଳନ୍ତୁ ନାହିଁ। ସେମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏଇଟା ସବଜୁଡ଼ିସିଆରୀ ଅଛି, ତାର ପ୍ରପର୍ ୱେରେ ଆମେ ଯିବାକୁ ପଡ଼ିବ।
ଆମେ ସେଇଟା ଆଇନ କାନୁନରେ ଯିବାକୁ ପଡ଼ିବ। କୋରାପୁଟ ଜିଲ୍ଲା ଜିନ୍ଦାବାଦ, ଅବିଭକ୍ତ କୋରାପୁଟ ଜିଲ୍ଲା ଜିନ୍ଦାବାଦ।